କରୋନାକୁ ନେଇ ଚାଷୀର କରୁଣ କାହାଣୀ। ଭୂତାଣୁ ଭୟରେ ସବୁକିଛି ଠପ୍ ହେଲାନି ଯେ ଚାଷୀ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ଧାର କରଜ କରି ପରିବା ଚାଷ କରିଥିବା ପୁରୀ ଜିଲ୍ଲା ନିମାପଡ଼ା ଚାଷୀ ଏବେ ଚିନ୍ତାରେ, କାରଣ ବିଲ ଭିତରେ ହିଁ ନଷ୍ଟ ହେବାକୁ ବସିଲାଣି ପନିପରିବା।
ଦିନେ ଯେଉଁ ପରିବା ଦୁଇ ପଇସା ଆଣିବ ଓ ପରିବାରର ଦୁଃଖ ଦୂର କରିବ ବୋଲି ଚାଷୀ ଭାବୁଥିଲା, ଆଜି ସେହି ପରିବା ଯେମିତି ଏକ ବୋଝ ପାଲଟି ଯାଇଛି। ବିଲ ଭିତରେ ହିଁ ନଷ୍ଟ ହେବାକୁ ବସିଲାଣି ଚାଷୀର ପରିଶ୍ରମ। ତାଲା ବନ୍ଦ ଯୋଗୁଁ ନା ପନିପରିବା ଠିକ୍ରେ ବଜାରକୁ ଯାଇପାରୁଛି, ନା ଅମଳ ହୋଇଥିବା ପରିବାକୁ ସଂରକ୍ଷଣ କରି ରଖିବା ପାଇଁ କୌଣସି ସୁବିଧା ହେଉଛି। ଏଭଳି ସ୍ଥିତିରେ ବିଲରେ ହିଁ ପନିପରିବାକୁ ଖାଇବା ଆରମ୍ଭ କରିଦେଇଛନ୍ତି ଗାଈଗୋରୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି ତାଲା ବନ୍ଦ ସମୟରେ ଚାଷୀର ସ୍ଥିତି।
ଚାଷର ମୁଖ୍ୟ ସମସ୍ୟା ହେଲା ବଜାର ସୁବିଧା ନାହିଁ। ଚାଷୀ କୂଳ ଯାହା ଫସଲ କଲେ ବଜାରରେ ବିକିବା କଥା, ବର୍ତ୍ତମାନ ବଜାର ସୁବିଧା ହେଇପାରୁନି କିଛି। ସେଇ ସୁବିଧାଟା ବର୍ତ୍ତମାନ ସରକାରଙ୍କ ତରଫରୁ କିଛି କରାଯାଉନି। ଆଉ ଯେଉଁ ସୁବିଧା ବି ସରକାର କରିଛନ୍ତି, ଯେଉଁ ସ୍ଥାନୀୟ ପ୍ରଶାସନ ଯେଉଁ ଭଳିଆ ବ୍ୟବସ୍ଥା କରିଛି, ଚାଷୀ କୂଳ ଗୋଟେ ସକାଳ ଫସଲ କେତେବେଳେ ତୋଳେ, ସେ ସକାଳୁ ରଖୁଛନ୍ତି 2 ଘଣ୍ଟା। ଆମେ କ'ଣ ଆଜ୍ଞା ସକାଳ 2 ଘଣ୍ଟା ଭିତରେ ତୋଳିକିରି ନେଇକିରି ଏଠୁ 5 କିଲୋମିଟର କି 10 କିଲୋମିଟର ଦୂରେ ନେଇ ବିକିବା ସମ୍ଭବ? ଗାଡ଼ି ଘୋଡ଼ା ତ ଯିବାର ନାହିଁ, ମୁଣ୍ଡେଇକିରି ସାଇକେଲରେ କି କେତେ ନେଇକି ଯିବୁ? ତେଣୁ ବାଧ୍ୟ ହେଇକିରି ଗାଈ ଗୋରୁ ଯାହା ପାଉଛନ୍ତି ତାହା ଖାଉ, ସଢ଼ି ସଢ଼ି ଯାଉଛି। ଔଷଧ ପତ୍ର ବି ଭଲ ବି ବିଲ ବି ଜଗି ବି ହେଉନି ଫସଲକୁ।
ଆଉ କୋବି କରିଛୁ, ବାଇଗଣ କରିଛୁ, ଟମାଟୋ।
କୋବି କ'ଣ ହେଇଯିବ?
କୋବି ତ ଆଉ ବେପାର ତ ଆଇଲେନି, ପୋକ ଫୋକ ଖାଇଲେ ସବୁ ଛାଡ଼ିଦେଲୁ ବିଲକୁ। ଆଉ କ'ଣ କରିବୁ? ବେପାରୀ ସିନା ଆଇଲେ ନେବେ, ଆଉ ସବୁ ଛାଡ଼ିଦେଲୁ, ଆଉ କ'ଣ କରିବୁ? ଚାଷୀଙ୍କର ତ ଅସୁବିଧା ସବୁଠୁ ଆଉ ବଡ଼ ସମସ୍ୟା। ଆଉ ଚାଷୀ ଗୁଡ଼ା ସବୁ ମଲେ, ଆଉ ହବ କ'ଣ ଏ ଲକଡାଉନ ସକାଶେ ଆଉ।
କୋବି, ବାଇଗଣ, ପୋଟଳ, ଟମାଟୋ ଓ କାକୁଡ଼ି ଭଳି ଅନେକ କିସମର ପନିପରିବା ଚାଷ କରିଥିଲେ ବଳଙ୍ଗା ଅଞ୍ଚଳର ଚାଷୀ। ଆଉ ଏଥିପାଇଁ କିଏ ଋଣ କରିଛି ତ ଆଉ କିଏ ହାତ ଉଧାରି। ଏଭଳି ସ୍ଥିତିରେ ଚାଷୀ ମୂଳ କେମିତି ଫେରି ପାଇବ ସେ ନେଇ ଚିନ୍ତାରେ ପଡ଼ିଛି।
ଲକଡାଉନ ସକାଶେ ଆମେ ଘରେ ରହିକି ପନିପରିବା ଚାଷ କରିଛୁ, ଭେଣ୍ଡିଠୁ ଧରି ପୋଟଳ, ଜହ୍ନି ଫହ୍ନି। ଚାଷୀମାନେ ବହୁ ହରକତ ହଇରାଣ ହେଉଛନ୍ତି। ସେଗୁଡ଼ାକ ସବୁ ବିକି ହେଉନି, ବେପାରୀମାନେ ଆସିପାରୁନାହାନ୍ତି, ଆମେ ବି ନେଇକି କାହାକୁ ଦେଇପାରୁନୁ। ସବୁ ଉଜୁଡ଼ା ଅବସ୍ଥାରେ ଯାଉଛି ବିଲରେ।
ବଜାରକୁ ନେଇ ବିକ୍ରି କଲେ ମଧ୍ୟ ତାକୁ ବିକ୍ରି ବି ହେଇପାରୁନି, କାହିଁକିନା ସୀମିତ ସମୟ ପାଇଁ ବଜାର ଖୋଲୁଛି, ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ। ସେତିକିରେ ଯେତିକି ବେପାରୀ ନେଉଛନ୍ତି, ସେମାନେ ବି ନେଲେ ବି ସେମାନେ ଠିକ୍ସେ ବିକ୍ରି କରିପାରୁନାହାନ୍ତି। ଏମିତି ହେବା ଦ୍ୱାରା ଆମର ଚାଷ ମାନେ ଯେଉଁ ଫସଲ ଆମେ ସେଠି ତୋଳିକି ନେଉଛୁ, ବାଧ୍ୟ ହେଇକିରି ପୁଣି ତାକୁ ଘରକୁ ମଧ୍ୟ ବୋହିକିରି ଆଣିବାକୁ ପଡ଼ୁଛି। କେତେ ଜାଗାରେ ମଧ୍ୟ ଛାଡ଼ି ଦେଇକି ଆଉଛୁ। ଏମିତି କିଛି ଥରେ ଥର ମଧ୍ୟ ଗାଁରେ ବାଣ୍ଟିଲୁ, ଯେଉଁ କିଛି ଲୋକଙ୍କୁ ବାଣ୍ଟିଦେଲୁ। ତାର କେତେ କ'ଣ କରିବୁ ସାର୍? କୁଆଡ଼ୁ ଆଣିବୁ ଯେ ଆମେ ମାନେ ଚାଷ ବା କେମିତି ବା କ'ଣ କରିବୁ?
ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ବେଳେ ଚାଷୀ ଓ ଚାଷ ପାଇଁ ସରକାର ଅନେକ କିଛି କଟକଣାକୁ କୋହଳ କରିଛନ୍ତି। ହେଲେ ଚାଷୀ ଏଥିରୁ ଉପକୃତ ହେଲା ଭଳି ମନେ ହେଉନାହିଁ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।